ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଯେଉଁ ଆପଣମାନଙ୍କୁ କହିଥିଲୁ ଯେ +3ର କମ୍ପ୍ଲିଟ୍ ସିଲାବସ୍ ଆପଣମାନଙ୍କୁ ଯୋଗାଇ ଦେବୁ, ତେଣୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ +3ର କମ୍ପ୍ଲିଟ୍ ସାଇନ୍ସ ଷ୍ଟ୍ରିମ୍ର କମ୍ପ୍ଲିଟ୍ ସିଲାବସ୍ ଏହି ଭିଡ଼ିଓ ମାଧ୍ୟମରେ ଦେଖେଇବୁ ଯେ ଆପଣମାନେ କିଭଳି ମଧ୍ୟ ସିଲାବସ୍ ପାଇବେ, ଆପଣମାନଙ୍କୁ କହିବୁ। ଦେଖନ୍ତୁ, ଏ ଯେଉଁ ପ୍ରତିଟି ସିଲାବସ୍ ସାଇନ୍ସର ଯେଉଁ ଯେଉଁ ଅନର୍ସ ସବୁ ରହିଛି, botany, mathematics, chemistry, physics, zoology, ଯାହା ବି ଅନର୍ସ ସବୁ ରହିଛି, ପ୍ରତିଟି ଅନର୍ସ ୱାଇଜ୍ ସିଲାବସ୍ ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ଅପଲୋଡ଼ କରିଦିଆଯିବ। ଦେଖନ୍ତୁ, ଇଏ ବର୍ତ୍ତମାନ ଏଇ ଯେଉଁ ସିଲାବସ୍ଟା ଆପଣମାନେ ଦେଖୁଛନ୍ତି, ଇଏ କେମିଷ୍ଟ୍ରି ଅନର୍ସ ପିଲାମାନଙ୍କର ସିଲାବସ୍ ରହିଛି। ଆଦେହରେ କମ୍ପ୍ଲିଟ୍ ଆପଣମାନଙ୍କର ପ୍ରତିଟି ସେମିଷ୍ଟାର ୱାଇଜ୍ କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ କମ୍ପ୍ଲିଟ୍ ରହିଛି। ଭଲ ଭାବେ ଦେଖନ୍ତୁ। କେମିଷ୍ଟ୍ରିର ମୁଁ ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ, ଏଇଟା କେମିଷ୍ଟ୍ରି ସିଲାବସ୍। ଏଇସବୁ ଚାପ୍ଟର ପଢ଼ା ହେବ, ଏତିକି ଚାପ୍ଟର ପଢ଼ା ହେବ, ଏତିକି ପେଜ୍ରେ ଅଛି। ଡିଟେଲ୍ ଇନଫର୍ମେସନ୍ ଟୋଟାଲ୍ ରହିଛି, ବହୁତ ସାରା ପେଜ୍ ମଧ୍ୟ ରହିଛି ଏଥିରେ। ତେଣୁ ଏଇଟା କେମିଷ୍ଟ୍ରି ଆପଣମାନେ ଦେଖିଲେ। ତାପରେ ଏଇଟା ଦେଖନ୍ତୁ, ଏଇଟା ମ୍ୟାଥମେଟିକ୍ସ। ଯେଉଁମାନେ ମ୍ୟାଥମେଟିକ୍ସ ଅନର୍ସ ଅଛି, ସେମାନଙ୍କର ଏଇ ଯେଉଁ ସିଲାବସ୍ଟା ରହିଛି। ଦେଖନ୍ତୁ, ଏହାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର୍ ମଧ୍ୟ ଦେଇଛି। ଫାଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର, ତାପରେ ଆସିବ ଥାର୍ଡ଼ ସେମିଷ୍ଟାର। ପ୍ରତିଟି ସେମିଷ୍ଟାର ୱାଇଜ୍ ମାର୍କ ଦେଇଛି, କ'ଣ ସବୁ ସବଜେକ୍ଟ ପଢ଼ା ହେବ ଡିଟେଲ୍ ମଧ୍ୟ ଦେଇଛି। ତାପରେ fourth semester, five semester, six semester। ଆପଣମାନଙ୍କୁ ଆମେ କହିଛୁ, ମୂଳରୁ କହିଛୁ ଯେ ଛଅଟା ସେମିଷ୍ଟାର ଆପଣମାନଙ୍କର +3 ହେବ। ପ୍ରତି ଇୟର୍ରେ ଦୁଇଟା ସେମିଷ୍ଟାର ଲେଖା ଏକ୍ଜାମ୍ କରାଯିବ। ତେଣୁ ଚାପ୍ଟର ୱାଇଜ୍ ଡିଟେଲ୍ ଇନଫର୍ମେସନ୍ ଏଇ ମ୍ୟାଥମେଟିକ୍ସ ଯେଉଁ ଅନର୍ସ ଯେଉଁ ଷ୍ଟୁଡ଼େଣ୍ଟ ମାନେ ରଖିଛନ୍ତି, ତେଣୁ ପ୍ରତିଟି PDF ଆମେ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ରେ ପାଇବେ। ଏହା ସହିତ ଟେଲିଗ୍ରାମ ଆପ୍ ଆପଣମାନେ ଯଦି ଡାଉନଲୋଡ଼୍ କରିନାହାନ୍ତି, ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିବେ। ତା ଉପରେ ଯେଉଁ ସର୍ଚ୍ଚ ଆଇକନ୍ ଅଛି, ସେଠି ଆପଣମାନେ ସର୍ଚ୍ଚ କରିବେ ଶିକ୍ଷା ଦୁନିଆ। ଶିକ୍ଷା ଦୁନିଆ ସର୍ଚ୍ଚ କଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଆମର ଶୋ କରିବ। ସେଥିରେ ଜଏନ୍ କରିବେ, ପ୍ରତିଟି PDF ପାଇବେ। ଦେଖନ୍ତୁ, ଏଇଟା ମ୍ୟାଥମେଟିକ୍ସ ଗଲା। ଆମେ ପୂର୍ବରୁ କେମିଷ୍ଟ୍ରି ଦେଖିଥିଲେ, ଏଇଟା ମ୍ୟାଥମେଟିକ୍ସ ଗଲା। ଦେଖନ୍ତୁ, ଏଇଟା ରହିଛି ଆପଣମାନଙ୍କର ଜୁଲୋଜି ଅନର୍ସ ଯେଉଁମାନେ ରଖିଥିବେ, ସେମାନଙ୍କର ସିଲାବସ୍ କମ୍ପ୍ଲିଟ୍ ରହିଛି। ଦେଖନ୍ତୁ, ଫାଷ୍ଟ ସେମିଷ୍ଟାର ରହିଛି। ଫାଷ୍ଟ ସେମିଷ୍ଟାର କେତେ ମାର୍କ ଏକ୍ଜାମ୍ ହେବ, କ'ଣ ପ୍ରାକ୍ଟିକାଲ୍ କେତେ ରହିବ, ସବୁ ଡିଟେଲ୍ ଦେଇଛି। ତାପରେ ସେକେଣ୍ଡ ସେମିଷ୍ଟାର ମଧ୍ୟ ଦେଇଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ। ସେକେଣ୍ଡ ସେମିଷ୍ଟାର ରହିଛି। ତାପରେ ଥାର୍ଡ଼ ସେମିଷ୍ଟାର ହେଇ ଡିଟେଲ୍ ଇନଫର୍ମେସନ୍ ଦେଇଛି। ତା ଫୋର୍ଥ ସେମିଷ୍ଟାର ଡିଟେଲ୍ ଇନଫର୍ମେସନ୍ ମଧ୍ୟ ରହିଛି। ତାପରେ ଆପଣମାନେ ଫାଇଭ୍ ସେମିଷ୍ଟାର ଦେଖିପାରୁଥିବେ, ସିକ୍ସ ସେମିଷ୍ଟାର ଅଛି। ତେଣୁ ଛଅଟା ସେମିଷ୍ଟାର ପ୍ରତି ଅନର୍ସ ରହିଛି। କୋର୍ ପେପର୍ 1 କ'ଣ ରହିବ, ସବୁ ଡିଟେଲ୍ ଇନଫର୍ମେସନ୍ ଏଥିରେ ମଧ୍ୟ ଦିଆଯାଇଛି। ଏଇଟା ଜୁଲୋଜି ଅନର୍ସ ଷ୍ଟୁଡ଼େଣ୍ଟମାନଙ୍କର ଏଇ କୋର୍ସ ଅଫ୍ ଷ୍ଟଡ଼ି। ତାପରେ ଆମେ ଆଉ ଗୋଟେ ଅନର୍ସକୁ ଯିବା ବର୍ତ୍ତମାନ। ଆଜି କମ୍ପ୍ଲିଟ୍ ସାଇନ୍ସର ସିଲାବସ୍ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ପାଇଯିବେ। ଆଗାମୀ ପର ଭିଡ଼ିଓରେ ଆର୍ଟ୍ସର ପ୍ରତିଟି ଅନର୍ସ ସବଜେକ୍ଟର ସିଲାବସ୍ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଏବଂ ସେଇ PDF ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ପାଇପାରିବେ। ଦେଖନ୍ତୁ, ଆଉ ଗୋଟେ ସାଇନ୍ସର ଅନର୍ସକୁ ଯିବା ବର୍ତ୍ତମାନ। ଦେଖନ୍ତୁ, ଏଇଟା ହେଉଛି ବଟାନି ଅନର୍ସ ଯେଉଁମାନେ ରଖିଥିବେ, ବଟାନି ଅନର୍ସ ପିଲାଙ୍କର ଇଏ କୋର୍ସ ଅଫ୍ ଷ୍ଟଡ଼ି ରହିଛି, ସିଲାବସ୍ କମ୍ପ୍ଲିଟ୍ ରହିଛି। ଦେଖନ୍ତୁ, ଫାଷ୍ଟ ସେମିଷ୍ଟାର ଏଇସବୁ ସବଜେକ୍ଟ ରହିବ, ଯାହା ସବୁ ପଢ଼ିବେ ଡିଟେଲ୍ ଇନଫର୍ମେସନ୍ ରହିଛି, କେଉଁଟା ଇଲେକ୍ଟିଭ୍ ରହିବ, କ'ଣ ପ୍ରାକ୍ଟିକାଲ୍ ସବୁ ରହିବ। ସେକେଣ୍ଡ ସେମିଷ୍ଟାର ଦେଖିଲେ, ଥାର୍ଡ଼ ସେମିଷ୍ଟାର ମଧ୍ୟ ଅଛି, ଫୋର୍ଥ ସେମିଷ୍ଟାର ଅଛି, ଫାଇଭ୍ ସେମିଷ୍ଟାର ଅଛି, ସିକ୍ସ ଅଛି। ତେଣୁ ଛଅଟା ସେମିଷ୍ଟାର। ଦେଖନ୍ତୁ, ଟୋଟାଲ୍ ମାର୍କ ସାଇନ୍ସର ରହୁଛି 2600 ମାର୍କ ରହୁଛି, ପ୍ରାକ୍ଟିକାଲ୍ ମଧ୍ୟ ଇନକ୍ଲୁଡ଼ ରହୁଛି। ଏହା ସହିତ ଦେଖନ୍ତୁ, ୟୁନିଟ୍ ସବୁ ଦେଇଛି, ଚାପ୍ଟର ମଧ୍ୟ ଦେଇଛି, ପ୍ରାକ୍ଟିକାଲ୍ କ'ଣ ସବୁ ହେବ, ସବୁ ଡିଟେଲ୍ ଇନଫର୍ମେସନ୍ ଦେଇଛି ଆପଣମାନଙ୍କର। ବହୁତ ପେଜ୍, ପାଖାପାଖି 60-70 ପେଜ୍ ବିଶିଷ୍ଟ ଏସବୁ PDF ରହିଛି। ଆମର ଟେଲିଗ୍ରାମ ଚ୍ୟାନେଲ୍ ଆପଣମାନେ ପାଇପାରିବେ। ଏବେ ଆମେ ଫିଜିକ୍ସ ଅନର୍ସ ଦେଖିବା। ଦେଖନ୍ତୁ, ଆମେ ବର୍ତ୍ତମାନ ଫିଜିକ୍ସ ଅନର୍ସର କମ୍ପ୍ଲିଟ୍ ସିଲାବସ୍ ଦେଖିବା। କୋର୍ସ ଫିଜିକ୍ସ, ଯେଉଁମାନେ ଫିଜିକ୍ସ ଅନର୍ସ ରଖିଛନ୍ତି, ସେମାନଙ୍କର ଇଏ ସିଲାବସ୍ କମ୍ପ୍ଲିଟ୍ ରହିଛି। ଦେଖନ୍ତୁ, first semester, second semester, third semester, fourth semester, fifth semester, six semester, ପ୍ରତିଟି ସେମିଷ୍ଟାର ରହିଛି ଏବଂ ଯାହା ସବୁ କୋର୍ସ ଅଫ୍ ଷ୍ଟଡ଼ି ରହିଛି, କେଉଁ ସବଜେକ୍ଟ କେତେ କେତେ ମାସ ଭିତରେ ପଢ଼ା ହେବ, କେତେଟା କ୍ଲାସ୍ ହେବ, ଡିଟେଲ୍ ଇନଫର୍ମେସନ୍।
ଏଇ କୋର୍ସ ଅଫ୍ ଷ୍ଟଡ଼ିରେ ଅଛି। ଆପଣମାନେ ଯେଉଁମାନେ ଫିଜିକ୍ସ ଅନର୍ସ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଏଇ କୋର୍ସ ଅଫ୍ ଷ୍ଟଡ଼ି ବା ସିଲାବସ୍କୁ ଫଲୋ କରିବେ। ତେଣୁ ସେ ଅନୁସାରେ ମଧ୍ୟ ପଢ଼ାପଢ଼ି କରିବେ। ତେଣୁ ଆପଣମାନଙ୍କୁ କହି ରଖେ, ସାଇନ୍ସ ଅନର୍ସର, ସାଇନ୍ସ ଷ୍ଟ୍ରିମ୍ର ଷ୍ଟୁଡେଣ୍ଟମାନେ, ଯେଉଁମାନଙ୍କର mathematics, physics, chemistry, botany, zoology ଯାହା ବି ଅନର୍ସ ରହିଛି ଆପଣମାନଙ୍କର, ପ୍ରତିଟି ଅନର୍ସ ୱାଇଜ୍ ସିଲାବସ୍ ଆଜି ସାଇନ୍ସର କମ୍ପ୍ଲିଟ୍ ଆପଣମାନଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦିଆଯିବ। ଆପଣମାନେ ଏପର୍ଯ୍ୟନ୍ତ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦିଆଯାଇଛି, ଆପଣମାନେ ଜଏନ୍ କରନ୍ତୁ। ଏହା ସହିତ ଯଦି ଟେଲିଗ୍ରାମ ଆପ୍ ଆପଣମାନେ ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଟେଲିଗ୍ରାମ ଆପ୍ ମଧ୍ୟ ଡାଉନଲୋଡ଼୍ କରିଦିଅନ୍ତୁ। ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିବା ପରେ ଉପର ଟପ୍ ଅପ୍ ବାର୍ରେ ଯେଉଁ ସର୍ଚ୍ଚ ଆଇକନ୍ ଆସିବ, ସେଠି ସର୍ଚ୍ଚ କରିବେ ଶିକ୍ଷା ଦୁନିଆ। ଶିକ୍ଷା ଦୁନିଆକୁ ସର୍ଚ୍ଚ କଲେ ଆପଣମାନେ ସେଇଠି ଆମର ଚ୍ୟାନେଲ୍ ପାଇଯିବେ, ସେଠି ଡାଇରେକ୍ଟ ଜଏନ୍ କରିପାରିବେ। ଏହା ସହିତ ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦିଆଯାଇଛି, ଜଏନ୍ କରନ୍ତୁ। ଜଏନ୍ କଲେ ସାଇନ୍ସ ଷ୍ଟୁଡେଣ୍ଟମାନେ ଯେଉଁମାନେ ଯେଉଁ ବି ଅନର୍ସ ରଖିଛନ୍ତି, ଫିଜିକ୍ସ ହେଉ, କେମିଷ୍ଟ୍ରି ହେଉ କି ମ୍ୟାଥମେଟିକ୍ସ ହେଉ କି ବଟାନି ହେଉ କି ଜୁଲୋଜି ହେଉ, ଯାହା ବି ଅନର୍ସ ରଖିଛନ୍ତି, ପ୍ରତିଟି ସିଲାବସ୍ ଆପଣମାନେ ସେଇ ଟେଲିଗ୍ରାମ ଚ୍ୟାନେଲ୍ ହିଁ ପାଇବେ। ତେଣୁ ଆଜି କମ୍ପ୍ଲିଟ୍ ସାଇନ୍ସ ଷ୍ଟ୍ରିମ୍ର ସମସ୍ତ ସିଲାବସ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ। କାଲି, ଆସନ୍ତାକାଲି ଆପଣମାନଙ୍କୁ କମ୍ପ୍ଲିଟଲି ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର ପ୍ରତିଟି ସିଲାବସ୍, ପ୍ରତିଟି ଅନର୍ସ ୱାଇଜ୍ ସିଲାବସ୍ ଆପଣମାନଙ୍କୁ ଦିଆଯିବ। ତାପରେ କମର୍ସ ପିଲାମାନଙ୍କୁ ମଧ୍ୟ ଦିଆଯିବ, ସମସ୍ତଙ୍କୁ ଦିଆଯିବ। କିନ୍ତୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଜଏନ୍ ହେଇଯାଆନ୍ତୁ, PDF ସମସ୍ତ କୋର୍ସ ଅଫ୍ ଷ୍ଟଡ଼ି ବା ସିଲାବସ୍ ପାଇପାରିବେ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ପ୍ରଧାନ କର୍ତ୍ତବ୍ୟ ରହୁଛି ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜେ ଉପକୃତ ହେବା ସହିତ ଆପଣମାନଙ୍କ ସାଙ୍ଗସାଥି ଯେଉଁମାନେ ବି ଯେଉଁ ଅନର୍ସରେ ପଢ଼ୁଛନ୍ତି, ସେମାନେ ମଧ୍ୟ ସିଲାବସ୍ ପାଇପାରିବେ, ସେମାନଙ୍କ ପାଖକୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ। ଏଇଟା ଆପଣମାନଙ୍କର ପ୍ରଧାନ କର୍ତ୍ତବ୍ୟ ରହୁଛି, ତେଣୁ ଆପଣମାନେ ମଧ୍ୟ ସେୟାର କରନ୍ତୁ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।